ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହୋଇଛି ମୁକ୍ତେଶ୍ୱର ନୃତ୍ୟ ଉତ୍ସବ। ଉନ୍ନୟନ କମିଶନର ପ୍ରଦୀପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନାଦ ନିନାଦ ଗ୍ରୁପ୍ ପକ୍ଷରୁ ଶିବ ବନ୍ଦନା ଗାନ ସହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଗୁରୁ ମୀରା ଦାସଙ୍କ ଏକକ ଓଡ଼ିଶୀ ନୃତ୍ୟ ପରେ ଦଳଗତ ନୃତ୍ୟ ପ୍ରଦର୍ଶନ ହୋଇଥିଲା। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କରୋନା ପାଇଁ ଚଳିତ ଥର ରାଜ୍ୟ ବାହାରର କୌଣସି ନୃତ୍ୟଶିଳ୍ପୀଙ୍କୁ ଆମନ୍ତ୍ରଣ କରାଯାଇ ନାହିଁ। ଦର୍ଶକମାନଙ୍କର ଥର୍ମାଲ ସ୍କ୍ରିନିଂ ପରେ କାର୍ଯ୍ୟକ୍ରମକୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ସଚିବ, ଓଟିଡିସି ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ।
ଓଡ଼ିଶୀ ନୃତ୍ୟ ଆମ ସର୍ବପୁରାତନ ନୃତ୍ୟ, ସେ ଡେଡିକେଟେଡ୍ ଟୁ ଓଡ଼ିଶୀ ଡ୍ୟାନ୍ସ। ଏଠି କେବଳ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଏ ଏବଂ ଓଡ଼ିଶାର ତଥା ଭାରତର ସ୍ୱନାମଧନ୍ୟ ନୃତ୍ୟ ଗୁରୁମାନେ, ନୃତ୍ୟ ଶିଳ୍ପୀମାନେ ଏଠି ପରଫର୍ମ କରନ୍ତି। ଏବଂ ଏ ବର୍ଷ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏଇ ଯେଉଁ ନୃତ୍ୟ ଉତ୍ସବ ପାଇଁ।
ଆମର ଡେଫିନେଟଲି ଷ୍ଟେଟ୍ର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ବହୁତ ଭଲ ହେଇଛି। ସମସ୍ତେ ଚାରିଆଡ଼େ ଇଣ୍ଡିଆରେ ବି ମେସେଜ ଯାଇଛି ଓଡ଼ିଶାର କୋଭିଡ଼ ମ୍ୟାନେଜମେଣ୍ଟ ଉପରେ। ଆଉ ଆମେ ଯାହା ବି କରୁଛୁ, କମ୍ପ୍ଲିଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି କରୁଛୁ। ଯେମିତି କୋଣାର୍କରେ ହେଇଥିଲା, ଆମର ସାନିଟାଇଜେସନ୍, ସିଟିଂ ଆଡିକ୍ୱେଟ୍, ଯେତିକି ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବା କଥା, ସେସବୁ ଆମେ ଫଲୋ କରିଛୁ।
ପର୍ଯ୍ୟଟନ ବିଭାଗ ସବୁ ପ୍ରକାର କୋଭିଡ ଗାଇଡ଼ଲାଇନକୁ ଫଲୋ କରି ଆମେ ଫେଷ୍ଟିଭାଲ ଆଜି ପାଳନ କରୁଛୁ। ଏବଂ ଆଜି ଆପଣ ଦେଖୁଥିବେ ଯେ କରୋନାର ପରବର୍ତ୍ତୀ ସମୟରେ ଏଇଟା ପ୍ରଥମ ଉତ୍ସବ ଯେଉଁଟାକି ଭୁବନେଶ୍ୱରରେ ଆଜି ହେଉଛି ଏବଂ ଜନସମାଗମ ପ୍ରମାଣିତ କରିଦେଉଛି ଯେ ଲୋକମାନଙ୍କ ମଧ୍ୟରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କେତେ ଆଗ୍ରହ ରହିଛି।